ଯେଉଁମାନଙ୍କ ଜୀବନରେ ସ୍ୱପ୍ନ ଥାଏ, ସେମାନଙ୍କ ସ୍ୱପ୍ନ ଦିନେ ନା ଦିନେ ପୂରଣ ହୁଏ। ସେମାନେ ଡେଣାରେ ନୁହେଁ, ଭାବନାର ସହିତ ଉଡ଼ନ୍ତି। ଯଦି ଭାବନା ଶକ୍ତିଶାଳୀ, ତେବେ ଜଣେ କିଛି ବି କରିପାରେ। ଏହାର ଉଦାହରଣ ଗୌତମ। ଗୌତମ ବି ଦିନେ ସୁସ୍ଥ ଓ ସବଳ ଥିଲେ। ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ। ଖେଳ ପ୍ରତି ତାଙ୍କର ରୁଚି ଅଧିକ ଥିଲା। କବାଡ଼ି ଖେଳିବାକୁ ସେ ପସନ୍ଦ କରୁଥିଲେ। ହେଲେ ଏହି କବାଡ଼ି ଖେଳ ଯେ ଦିନେ ତାଙ୍କ ପାଇଁ କାଳ ସାଜିବ, ସେ କେବେ ଭାବିନଥିଲେ। ସ୍କୁଲରେ ଦିନେ କବାଡ଼ି ଖେଳୁ ଖେଳୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଆଉ ସେବେଠୁ ସେ ଦିବ୍ୟାଙ୍ଗ ହୋଇଯାଇଥିଲେ। ହେଲେ ସେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଆଜି ସେ ଜୋମାଟୋ ବୟ ହୋଇ ସାରା ରାଜଧାନୀରେ ଲୋକଙ୍କ ପାଖରେ ଖାଇବା ପହଞ୍ଚାଉଛନ୍ତି।
ମୋ ନାଁ ହେଉଛି ଗୌତମ ସିଂ। ମୋ ଘର ହେଉଛି ନୂଆଗାଁ, ଭୁବନେଶ୍ୱର। କ୍ୟାପିଟାଲ ସ୍କୁଲ ଆସିଥିଲୁ କବାଡ଼ି ଖେଳିବା ପାଇଁକା। ସ୍କୁଲ ମିଟ୍ ମ୍ୟାଚ୍ ଥିଲା ତ, ସେଇଠି ମ୍ୟାଚ୍ ଗୋଟେ ଥିଲା, ମ୍ୟାଚ୍ ହେଉଥିଲା। ସେ ମ୍ୟାଚ୍ ଭିତରେ କିଛି ପିଲା ମୋର ବେକରେ ଚଢ଼ି ଯାଇଥିଲେ, ତ ତାପରଠୁ ମୋର ଏମିତି ହେଇଥିଲା। ଜୋମାଟୋ ବର୍ଷେ ଦେଢ଼ ବର୍ଷ। ଫ୍ୟାମିଲି ସମସ୍ତେ, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଆପଣ ପରିବାର ଚଳାଉଛନ୍ତି?
ହଁ।
ଦିନକୁ କେତେ ସମୟ ପରିଶ୍ରମ କରୁଛନ୍ତି ଜୋମାଟୋ?
ଦିନକୁ ସେ 8-10 ଘଣ୍ଟା।
ପରିବାର କହିଲେ ବାପା, ମା ଓ ସ୍ତ୍ରୀ। ଜୋମାଟୋରେ କାମ କରି ଯେତେ ଅର୍ଥ ସଞ୍ଚୟ ହୁଏ, ସେଥିରେ ପରିବାର ଚଳେ। ସକାଳ 8ଟାରୁ ସେ ଘରୁ ବାହାରି ରାତି 8ଟାରେ ଘରକୁ ଫେରୁଥିବା କହିଛନ୍ତି। ଇଲେକ୍ଟ୍ରିକ୍ ଟ୍ରାଇ ସାଇକେଲ ଯୋଗେ ସେ ସାରା ରାଜଧାନୀରେ ଲୋକଙ୍କ ପାଖକୁ ଖାଇବା ପହଞ୍ଚାନ୍ତି। ଦିବ୍ୟାଙ୍ଗ ହୋଇ ଭିକ ମାଗିବା ଅପେକ୍ଷା କାମ କରି ଟଙ୍କା କମାଇବାକୁ ସମାଜକୁ ବାର୍ତ୍ତା ଯୋଗାଉଛନ୍ତି। ଭୁବନେଶ୍ୱର କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।